Welcome to Odia school. ପିଲାମାନେ, ଆଜି ଆମେ ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ସ, ସେଟ୍ର ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି, ସେଗୁଡ଼ାକ ଆମେ ଦେଖିବା। ସେଥିରୁ ଆଜି ଆମେ ଗୋଟିଏ ହିଁ ଦେଖିବା, ଯୋଉଟାକି ସଂଯୋଗ ପ୍ରକ୍ରିୟା, ୟୁନିୟନ ଯୋଉ ଆମେ କହୁ, ୟୁନିୟନ ସେଟ୍ କହୁ, ସେଇଟାକୁ ଆମେ ଦେଖିବା। ସଂଯୋଗ ପ୍ରକ୍ରିୟା କ'ଣ, ତାର ଅଲ୍ କନସେପ୍ଟ ଏକ୍ଜାମ୍ପଲ ସହ ବୁଝିବା। ଆଉ କ'ଣ ଜାଣିବା? ସଂଯୋଗର ସମ୍ବନ୍ଧୀୟ ଯେତକ ତଥ୍ୟ, ଫ୍ୟାକ୍ଟ ଦେଖିବା। ସଂଯୋଗର ନିୟମ ବା ରୁଲ୍ସ ଗୁଡ଼ା କ'ଣ କ'ଣ ଅଛି ଆମେ ଦେଖିବା। ଏସବୁ ବୁଝିଲେ ଆମେ ମ୍ୟାଥ କଲାବେଳେ ଜଲ୍ଦି ସହଜରେ କରିପାରିବା। ଚାଲ ଦେଖିବା ସେଟ୍ ପ୍ରକ୍ରିୟା କ'ଣ। ଦେଖ, ସେଟ୍ ପ୍ରକ୍ରିୟା ଜାଣିବା ପୂର୍ବରୁ ଆମେ ସେଟ୍ର କ'ଣ କ'ଣ ଅଛି, ପ୍ରକ୍ରିୟା କ'ଣ, ସେଇଟାକୁ ଟିକେ ବୁଝିନେବା। ଦୁଇଟି ସେଟ୍, ଆମର ଏଇ ଯୋଉ ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ ଦୁଇଟି ସେଟ୍ ଭିତରେ ହିଁ ହୁଏ, ଦୁଇ କିମ୍ବା ଅଧିକ, ଅଧିକ ବି ହେଇପାରିବ। ଅଧିକ ସେଟ୍ର ଅଲଗା ଅଛି, କିନ୍ତୁ ଆମର ଯୋଉ ସଂଯୋଗ ନିୟମଟା ଆମେ ଏବେ ପଢିବା, ତ ଏଇଟା କେବଳ ଦୁଇଟା ସେଟ୍ ଭିତରେ ହେବ, ହେଲା। ଦୁଇଟି ସେଟ୍ ଏ ଓ ବି କୁ ନେଇ ତିନି ଗୋଟି ପ୍ରକ୍ରିୟା ହୋଇଥାଏ। କ'ଣ କ'ଣ? ଆମର ଦୁଇଟା ସେଟ୍କୁ ନେଇ, ଏଇ ଦୁଇଟା ସେଟ୍କୁ ନେଇକି ଆମର କ'ଣ ହୁଏ? ସଂଯୋଗ ପ୍ରକ୍ରିୟା ବା ଇଂଲିଶରେ ୟୁନିୟନ, ଛେଦ ପ୍ରକ୍ରିୟା ଯୋଉଟାକି ଆମର ଇଣ୍ଟରସେକ୍ସନ, ଆଉ କ'ଣ ଅନ୍ତର ପ୍ରକ୍ରିୟା ବା ଯୋଉଟାକି ଆମର ଡିଫରେନ୍ସ ବୋଲି ଆମେ କହିଥାଉ। ଏଇ ତିନୋଟି ପ୍ରକ୍ରିୟା ଆମର କ'ଣ ହୁଏ? ଦୁଇଟା ସେଟ୍କୁ ନେଇକିରି ହୋଇଥାଏ। ଏ ଆଉ ବି ଯେକୌଣସି ଦିଟା ସେଟ୍, ଦିଟା ସେଟ୍କୁ ନେଲେ ହିଁ ଆମେ ଦି ଜଣଙ୍କ ଭିତରେ ସମ୍ପର୍କ ବା ଅପରେସନ ଆମେ କରିପାରିବା। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା ବା ବାଇନାରୀ ଅପରେସନ। ଏଟା ଯେହେତୁ ଆମେ ଦିଟାକୁ ନେଇକି କରୁଛେ, ସେଥିପାଇଁ ତାକୁ ଆମେ ଦ୍ୱୈତ ବା ବାଇନାରୀ ଅପରେସନ ବୋଲି କହୁ। ତ ଏଇ ଯୋଉ ସେଟ୍ ଗୁଡାକୁ ନେଇକିରି ଆମେ ବୀଜଗଣିତ କରୁଛେ, ତାକୁ ଆମେ କ'ଣ କହୁ? ବୁଲିଆନ ଆଲଜେବ୍ରା ବା ବୁଲିଆନ ବୀଜଗଣିତ ବୋଲି ଆମେ କହିଥାଉ, ବୁଲିଆନ ଆଲଜେବ୍ରା ବୋଲି କହିଥାଉ। ତ ଏଇଟା କ'ଣ, କିଏ ବାହାର କରିଥିଲେ, ତାଙ୍କ ନାଁ ଅନୁସାରେ ହେଇଛି। ଇଂରେଜ ଗଣିତଜ୍ଞ ବା ତର୍କଶାସ୍ତ୍ରବିତ୍ ଜର୍ଜ ବୁଲେ ଏକ ନାଁ ଅନୁସାରେ ସେ ବାହାର କରିଥିବାରୁ ବା ଏଇଟାର ସୃଷ୍ଟି କରିଥିବାରୁ ତାଙ୍କ ନାଁ ଅନୁସାରେ ଏଇଟା ଆମର କ'ଣ ବୁଲିଆନ ଆଲଜେବ୍ରା ବୋଲି ଆମେ ଏଇଟାକୁ କହିଥାଉ। ଏଇଟା ଆମେ ଜାଣିଲେ, ସେଟ୍ ପ୍ରକ୍ରିୟା ବିଷୟରେ ବୁଝିଲେ। ଏବେ ଦେଖିବା ସଂଯୋଗ ପ୍ରକ୍ରିୟା କ'ଣ। ସଂଯୋଗ ପ୍ରକ୍ରିୟା ବା ୟୁନିୟନ ସେଟ୍ ଆମେ କହିଥାଉ ଆକୁ। ତ ୟୁନିୟନ ସେଟ୍ କ'ଣ? ଫାଷ୍ଟ ସଂଜ୍ଞା ଦେଖିବା। ସଂଜ୍ଞା କ'ଣ ନା, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ଏଟାକୁ କାହା ଦ୍ୱାରା ଦର୍ଶାଯାଏ ନା ଏ ୟୁନିୟନ ବି। ଏମିତି ଉପରକୁ ଚିହ୍ନ ହେଲେ ଏଟାକୁ ଆମେ କ'ଣ କହୁ? ସଂଯୋଗ। ଆର ଅର୍ଥ ହଉଛି ଆମର କ'ଣ? ସମସ୍ତ ଉପାଦାନ ଏଇ ସେଟ୍ରେ ରହିବ। ଆର ଅର୍ଥ ହେଲା ୟୁନିୟନ। ୟୁନିୟନର ସିମ୍ବଲଟା ହଉଛି ଏଇଟା, ସମସ୍ତ ଉପାଦାନ ରହିବ, କାରଣ ଏଇଟା ଉପରକୁ ଅଛି। ପିଲା ଟ୍ରିକରେ ମନେ ରଖିବ, ଏଇଟା ଉପରକୁ ଅଛି, ତାମାନେ ଏଇଟା ଆମର ସମସ୍ତ ଉପାଦାନ ରହିବ ଏଥିରେ। ଆର ଆମର ସୂତ୍ର ପଦ୍ଧତିରେ କ'ଣ ଲେଖା ହୁଏ? ଏଇଟା very very important. A union B କ'ଣ ନା, ଆର ଅର୍ଥ ହଉଛି ଏକ୍ସଟା ହଉଛି ଗୋଟେ ଉପାଦାନ, ଯୋଉଟା କି ଏକ୍ସଟା ଉପାଦାନ such that X belongs to A, ତାମାନେ ଏ ସେଟ୍ରେ ବି ରହିବ ବା ଏକ୍ସ ବିଲଙ୍ଗସ୍ ଟୁ ବି। ତ ଏଇଟା ଆମର ହଉଛି କ'ଣ? ଏ ୟୁନିୟନ ବି ର ସୂତ୍ର ଫର୍ମୁଲା। ଯୋଉଟା ବି ଉପାଦାନ ରହିବ ଏ ବା କିମ୍ବା ବି ରେ ରହିବ, ତାମାନେ ସବୁ ଉପାଦାନ ଗୁଡ଼ିକ ରହିବ, ରିପିଟ ହବନି, କେବଳ ଥରେ ମାତ୍ର ରହିବ। ହେଲା, ଏଇଟା ମୁଁ ଲେଖିଦଉଛି, ଥରେ ମାତ୍ର ରହିବ। ମୁଁ ଏକ୍ଜାମ୍ପଲ ନେଇକି ବୁଝେଇବି। ସବୁବେଳେ ମନେ ରଖିଥିବ, ୟୁନିୟନରେ ଆମର ବା କିମ୍ବା ଏଇ ଦିଟା ଲାଗିଥିବ, ତ ଏଇଟା ଜାଣିବ ଯେ ଏଇଟା ହଉଛି ଆମର କ'ଣ? ୟୁନିୟନ। ଇଣ୍ଟରସେକ୍ସନରେ ସେମିତି ଓ ଏବଂ ଲାଗେ। ଏଇଟା ଆମେ ୟୁନିୟନ ପଢୁଛେ, ୟୁନିୟନର ମନେ ରଖିବା ପାଇଁ ବା ଆଉ କିମ୍ବା। ଦେଖ, ତାପରେ ଆର ଭେନ୍ ଚିତ୍ର, ଭେନ୍ ଡାଇଗ୍ରାମ କ'ଣ? ଦେଖ, ଏଇଟା ହେଲା ଗୋଟେ ଏ ସେଟ୍, ଏଇଟା ଗୋଟେ ବି ସେଟ୍। ଏଟା ଏ, ଏଟା ବି। ତ ଏ ର ଉପାଦାନ, ବି ର ଉପାଦାନ, ସବୁ ଉପାଦାନକୁ ଆମେ ନେଲେ ଏଇଟା ହବ କ'ଣ? ଏ ୟୁନିୟନ ବି। ତ ଏଇଠି ସେଟା ଲେଖିଛି, ବିଲଙ୍ଗସ୍ ଟୁ ଏ ବା ବିଲଙ୍ଗସ୍ ଟୁ ବି ର ଅର୍ଥ ହେଉଛି ଏକ୍ସଟା ହଉଛି ଉପାଦାନ ଯୋଉଟା କି ଏ ରେ କିମ୍ବା ବି ରେ ଉଭୟରେ ରହିପାରେ। ଏଇଟା ଆମର ବୁଝିଲେ କ'ଣ? ସଂଯୋଗ ପ୍ରକ୍ରିୟାର ସଂଜ୍ଞାଟା ବୁଝିଲେ। ଏବେ ଦେଖିବା ତାର ତଥ୍ୟ। ମୁଁ ଏକ୍ଜାମ୍ପଲ ନେବି ପିଲାମାନେ, ଏକ୍ଜାମ୍ପଲ ନେଇକି ବୁଝେଇବି ଭଲସେ। ଏତିକି ହେଲା ଆମର କ'ଣ? ଫାଷ୍ଟ ଆମେ ତାର ସଂଜ୍ଞାଟା ଜାଣିଲେ, ସଂଜ୍ଞା କ'ଣ ଆଉ ତାର ସୂତ୍ର ଫର୍ମୁଲାଟା କ'ଣ, କେମିତି ଲେଖାଯାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସେ। ତ ଏଇଟାକୁ ନେଇକି ହିଁ ଆମ ସବୁ କାଲକୁଲେସନ ହୁଏ। ଯେକୌଣସି ୟୁନିୟନ ପ୍ରକ୍ରିୟା କେମିତି, ଏଇଟା ଫର୍ମୁଲାଟା ଜାଣିଲେ ହିଁ କରିବା ନା। ସେଟ୍ର କିଛିଟା ମୁଁ ଏକ୍ଜାମ୍ପଲ ନେଇକି ବୁଝେଇବି। ସେଟ୍ର ସଂଜ୍ଞା ବୁଝିଲେ, ଏବେ ଏକ୍ଜାମ୍ପଲ ଦେଖିବା କ'ଣ ଦେଇଛି। ଦେଖ, ଏକ୍ଜାମ୍ପଲ ନେଇକି ଆମେ ବୁଝିବା, ଗୋଟେ ନେଲେ ବୁଝିପାରିବ। ଦୁଇଟି ସେଟ୍କୁ ନେଇ ହୁଏ। ମନେକର ଏ ସେଟ୍, ସେଟ୍କୁ ସବୁବେଳେ ଆମେ କୁଟିଳ ବନ୍ଧନୀରେ ରଖିବା। ଏଇଟା ହଉଛି ବି ସେଟ୍।
ବୁକ୍ରେ ଯୋଉ ଏକ୍ଜାମ୍ପଲ ନେଇଛି ମୁଁ ସେଇଟାକୁ ନେଇ ବୁଝାଉଛି। ଦେଖ, ଏଠି ଏ ବି ସି, ଏ ସେଟ୍ରେ ଏ ବି ସି ହେଲା, ବି ସେଟ୍ରେ ଡି ଇ ଏଫ୍ ହେଲା। ମୁଁ ତିନି ପ୍ରକାର ବୁଝେଇବି, ହେଲା, ପୁରା ଭଲସେ କ୍ଲିଅରଲି ବୁଝିପାରିବ। ଦେଖ, ତାହେଲେ ଏ ୟୁନିୟନ ବି ଏଇଟା କ'ଣ ହବ? ଦେଖ, ଏଠି ମୁଁ ଏଟା ତମେ ଲେଖିଲା ବେଳେ ଏ ୟୁନିୟନ ବି ଲେଖିଲେ ଟୋଟାଲଟାକୁ ଲେଖିବ। କେମିତି ଲେଖିବ ଦେଖ, ଏ ବି ସି ଏଟା ପ୍ରୋସେସରେ ଲେଖା ହବ, ୟୁନିୟନ ଚିହ୍ନ ଦବା। କ'ଣ ଏ ୟୁନିୟନ ବି, ତାମାନେ ଏଠି ବି ଲେଖିବା, ବି ସେଟ୍ର ଉପାଦାନ ଯାହା ସେଇଟାକୁ ଲେଖିବା। ତାପରେ ଏଠି ଆନ୍ସର କ'ଣ ହବ ଦେଖ, ୟୁନିୟନ ମାନେ ଆମେ ଜାଣିଛେ ସମସ୍ତ ଉପାଦାନ, ତାମାନେ ଏ ରେ କ'ଣ କ'ଣ ଅଛି? ଏ ବି ସି, ବି ରେ କ'ଣ ଅଛି? ଡି ଇ ଏଫ୍। ତ ଏଇଟା ହେଲା କ'ଣ? ଏ ୟୁନିୟନ ବି ସେଟ୍। ଏଇଟା ହଉଛି ଆମର ଏ ୟୁନିୟନ ବି ସେଟ୍। ବୁଝିପାରିଲ? ଏଇଟା ହେଲା କ'ଣ? ଏ ର ଉପାଦାନ ବି ର ଉପାଦାନ ଅଲଗା ଅଲଗା ଥିଲା, ମିଶିକି ଗୋଟେ ହେଲା। ଯଦି ଆମର ରିପିଟ୍ ଥିବ ତାହେଲେ କ'ଣ ହବ ଦେଖ, ଏଠି ଏ ସେଟ୍ ଗୋଟେ ଅଛି 1 2 3 4, ବି ସେଟ୍ରେ ଅଛି 1 2 3 4 5। ତାହେଲେ ଏଠି ଆମର ଏ ୟୁନିୟନ ବି କ'ଣ ହବ ଦେଖ, ଏଠି ମୁଁ ୟୁନିୟନ ଚିହ୍ନ ଏକାଥରେ ଦଉଛି, ଏଇଭଳିଆ ପ୍ରୋସେସରେ କଲେ ଏଇଭଳିଆ କରାହବ, ହେଲା। ତ ଏ ୟୁନିୟନ ବି କ'ଣ ହବ? ଏ ରେ କ'ଣ କ'ଣ ଅଛି? 1 2 3 4, ବି ରେ 1 2 3 4। ଏଟା ଆମର ରିପିଟ୍ ହବନି, ଥରେ ହିଁ ଲେଖା ହବ, କାରଣ ଏଟା ଅଲରେଡି ଅଛି, ଖାଲି 5 ହିଁ ଲେଖିବା। ତାମାନେ ଆମର କ'ଣ ହେଲା? ଏ ୟୁନିୟନ ବି କ'ଣ ହେଲା? 1 2 3 4 5। ଏଇଟା ବୁଝିପାରିଲ? ଯଦି ଡବଲ ଥିବ ତାହେଲେ ଆମର କ'ଣ ହବ? ଥରେ ହିଁ ନିଆହବ, ହେଲା, ଥରେ ହିଁ ନବା। ତାପରେ ଏଠି ଦେଖିବା ଆମେ ସଂଯୋଗ ସମ୍ବନ୍ଧୀୟ ତଥ୍ୟ ବା ଆମର ଯୋଉ ଫ୍ୟାକ୍ଟ ମୁଁ କହୁଥିଲି, ଫ୍ୟାକ୍ଟ ସବୁ କ'ଣ ଅଛି ତାର ସଂଯୋଗର ବିଷୟରେ ହିଁ ଜାଣିବା ନା, ସଂଯୋଗର ରୁଲ ଗୁଡାକ କ'ଣ, ରୁଲ ଆଗକୁ ଅଛି, ଆମର ଦୁଇଟା ରୁଲ ଅଛି। ଏବେ ଆମେ ଜାଣିବା କ'ଣ ତାର ତଥ୍ୟ, ମାନେ ତା ବିଷୟରେ କ'ଣ ଜାଣିବା, କ'ଣ ଥିଲେ ୟୁନିୟନ ହୁଏ, କ'ଣ ହୁଏ। ଦେଖ, ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଏଇଟା ଆମର ପଡ଼େ। ଦେଖ କ'ଣ ନା ଏ ସବସେଟ୍ ବି, ଆମେ ଏଇଟା ଜାଣିଛେ, ଏଇଟା ହଉଛି ଆମର କ'ଣ ସବସେଟ୍ ଚିହ୍ନ, ଏଇ ଚିହ୍ନଟା ହଉଛି କ'ଣ ଆମକୁ ସବସେଟ୍ କହୁ। ଏଇଟା ଯୋଉ ପଟକୁ ଫେସ୍ ହେଇଥିବ, ଏଇପଟକୁ ଫେସ୍ ହେଇଛି, ତାମାନେ ଏଇପଟେ କ'ଣ ରହିବ? ବଡ଼ଟା ରହିବ, ଏପଟେ ସାନଟା ରହିବ। ତ ଏଇଟା ଦେଖ, ଏ ସବସେଟ୍ ଅଫ୍ ବି, ତାମାନେ ଏ ର ସମସ୍ତ ଉପାଦାନ ବି ରେ ଯଦି ଥିବ ତାହେଲେ ଏ ୟୁନିୟନ ବି ଟା କ'ଣ ହବ? ବି ହବ। ଦେଖ, ଆର ଏକ୍ଜାମ୍ପଲ ବୁଝେଇଦେବି ମୁଁ। ମନେକର ଏ ସେଟ୍ ଗୋଟେ ହେଲା 1 2 3, ବି ସେଟ୍ ହେଲା କ'ଣ 1 2 3 4 5। ଦେଖ, ଏଠି ଏ ଆଉ ବି ଦିଟା ଯାକ ସେଟ୍ ହେଲା। ଯଦି ଏଟା ବି ର ସବସେଟ୍ ହବ ନା ନାହିଁ? ହବ। କାହିଁକି ନା ଏ ର ଉପାଦାନ କିଏ? 1 2 3, ତ ବି ରେ 1 2 3 ଅଛି ନା ନାହିଁ? ଅଛି। ତାମାନେ ଏ ର ସମସ୍ତ ଉପାଦାନ ବି ରେ ଅଛି, ତେଣୁକରି ଏ ସବସେଟ୍ ହବ କ'ଣ ବି ର, ଏ ସବସେଟ୍ ଅଫ ବି। ତାହେଲେ କ'ଣ ହବ? ଦେଖ, ଯଦି ଆମେ ୟୁନିୟନ କରିବା, ଏଠି ଯଦି ଆମେ ୟୁନିୟନ ଚିହ୍ନ ଦବା, ଏ ଦିଟାକୁ ୟୁନିୟନ କରିବା, ଏ ୟୁନିୟନ ବି କରିବା, ତାହେଲେ କେତେ ହବ ଦେଖ, ତ ସମସ୍ତ ଉପାଦାନ ରହିବ 1 2 3, 1 2 3। ଏଇଟା ଆମର କ'ଣ କେବଳ ଥରେ ରୁହେ, ମୁଁ କହିଛି ୟୁନିୟନରେ ଆମର ସବୁବେଳେ କ'ଣ ହବ? ଥରେ ମାତ୍ର ରହିବ। ଦେଖ, 1 2 3 ରହିସାରିଛି, ତାହେଲେ ଏଠି କ'ଣ ହବ? 4 5। ତ ଏଇଟା ହେଲା ଆମର କ'ଣ ଏ ୟୁନିୟନ ବି। ଦେଖ, 1 2 3 4 5, ତାହେଲେ ଆମର ବି ସେଟ୍ କ'ଣ ଅଛି? 1 2 3 4 5। ତାହେଲେ ହେଲା ଏଇଟା ଏ ୟୁନିୟନ ବି କାହା ସହିତ ସମାନ ହେଲା? ବି ସହିତ ସମାନ ହେଲା। ଦେଖ, ଏ ୟୁନିୟନ ବିଟା କାହା ସହିତ ସମାନ ହବ? ବି ସହିତ ସମାନ ହବ। ସେମିତି ଯଦି ବିଟା ସବସେଟ୍ ହବ ଏ ର, ତାମାନେ ଏଟା ହେଲା ବଡ ସେଟ୍, ତାହେଲେ ଏ ୟୁନିୟନ ବି ହବ କ'ଣ? ସେ ବଡ ସେଟ୍। ମନେ ରଖିବ, ଯୋଉଟା ବଡ ସେଟ୍ ଥିବ, ଯଦି ଏ ସବସେଟ୍ ଅଫ ବି ହୁଏ, ଏଇ ବଡଟା ହିଁ ଆମର ଏ ୟୁନିୟନ ବି ରେ ସେଇ ବଡଟା ହିଁ ହବ। ଏଇଟା ହେଲା ଆମର ଫାର୍ଷ୍ଟ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ବୁଝିଲେ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ଦେଖ, 2 ନମ୍ବରରେ କ'ଣ ଦେଇଛି? ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ଏ ଅଟେ। ତା ମାନେ କ'ଣ ଦେଖ, A union A equal to A. ଆର ଅର୍ଥ ହେଲା କ'ଣ? A union A equal to A, ଏଟାକୁ ମନେ ରଖିବା। ଆର ଅର୍ଥ ହେଲା ଏ ଯଦି ଆମର ଗୋଟେ ସେଟ୍ ହେଲା, ମନେକର ସେଟ୍ ହେଲା 2 4 6, ଏଟା ହେଲା ଏ ସେଟ୍। ଯଦି ଆମେ ଏ ୟୁନିୟନ ଏ କରିବା ତାହେଲେ କ'ଣ ହବ? ଏ ସେଟ୍ 2 4 6 ୟୁନିୟନ ପୁଣି ସେଇ ଏ ସେଟ୍ 2 4 6। ତ ୟୁନିୟନରେ ଆମର ଏଠି କ'ଣ ହବ? 2 4 6। ଉପାଦାନ କ'ଣ ହେଲା? ଏଥିରେ ବି 2 4 6, ଏଠି ବି 2 4 6। ଆମେ ଜାଣିଛେ ଆମେ ଥରେ ମାତ୍ର ରହିବ, ତାହେଲେ 2 4 6। ୟୁନିୟନ ହେଲା କ'ଣ? ସେଇ 2 4 6। ତାମାନେ ଆମର ଯେକୌଣସି ସେଟ୍କୁ ଯଦି ସେଇ ସେଟ୍ର ସହିତ ସଂଯୋଗ କରାଯାଏ ବା ୟୁନିୟନ ହୁଏ, ତାହେଲେ ସେ ସେଇ ସେଟ୍ ହିଁ ହବ। ଏଇଟା ଆମର ଗୋଟେ ତଥ୍ୟ ଜାଣିଲେ। ତାର 3 ନମ୍ବର ଦେଖିବା କ'ଣ ଦେଇଛି। ଶୂନ୍ୟ ସେଟ୍, ପାଏ ସେଟ୍ ତାକୁ କହୁ ଆମେ। ପାଏରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ମନେକର ସେ ଏ ନେଇଛି, ଏ ସହିତ ସଂଯୋଗ ହେଲେ ଏ ହିଁ ଏ ଅଟେ। ଅର୍ଥାତ୍ A union pi set equal to A set। ଦେଖ, A union pi set equal to A set। Are example ନେଇ ବୁଝିବା। ମନେକର ଏ ସେଟ୍ ହେଲା 1 2 3, ଆଉ ଗୋଟେ ପାଏ ସେଟ୍ ମାନେ କ'ଣ? ଏଇଟା ପାଏ ସେଟ୍। ପାଏ ସେଟ୍ ଆମେ କାହାକୁ କହୁ ନା ଯୋଉଥିରେ କି ଆମର କିଛି ଉପାଦାନ ନଥାଏ। ତାହେଲେ ଏ ୟୁନିୟନ ପାଏ ସେଟ୍ ଯଦି ଆମେ କରିବା, ତାହେଲେ କ'ଣ କରିବ? ଏ ର ଉପାଦାନ ଗୁଡ଼ିକ ଲେଖିବା। ଆଗ ଫାଷ୍ଟ ଲେଖିଦବା ୟୁନିୟନ ଚିହ୍ନ ଦେଇକିରି। ତାହେଲେ ଏ ୟୁନିୟନ ହେଲେ କ'ଣ ହବ? ଏ ର ଉପାଦାନ 1 2 3, ପାଏ ସେଟ୍ର ଉପାଦାନ କିଛି ନାହିଁ, କିଛି ନାହିଁ ମାନେ କିଛି ନାହିଁ, ରହିବନି। ତାମାନେ ଆମର କ'ଣ ହେଲା? ଏ 1 2 3, ତ 1 2 3ଟା କ'ଣ ସେଇ ଏ ର ଉପାଦାନ ହିଁ ରହିଲା। ତ ଏଇଟା ଏକ୍ଜାମ୍ପଲ କଲି, ଯୋଉମାନେ ବୁଝିପାରୁନାହାନ୍ତି, ସମସ୍ତେ ସମାନ ନଥାନ୍ତି, ଯୋଉମାନେ ଟିକେ ଲେଟ୍ରେ ବୁଝନ୍ତି, ଟିକେ ବୁଝିପାରନ୍ତିନି, ସେମାନଙ୍କ ପାଇଁ ମୁଁ ଏକ୍ଜାମ୍ପଲ ନେଇକି ବୁଝଉଛି। ତ ଏଠୁ ଆମେ କ'ଣ ଜାଣିଲେ 3 ନମ୍ବରରେ ନା ଏ ୟୁନିୟନ ପାଏ ସେଟ୍, ତାମାନେ ଯେକୌଣସି ସେଟ୍ ଯଦି ଆମେ ପାଏ ସେଟ୍ ସହିତ ୟୁନିୟନ କରିବା, ତାହେଲେ ସେ ସେଇ ସେଟ୍ ହିଁ ହବ। ଏବେ 4 ନମ୍ବରରେ କ'ଣ ଦେଇଛି ଦେଖିବା। 4 ନମ୍ବର ତଥ୍ୟ କ'ଣ ଦେଇଛି ନା ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ। ତ ଏଇଟା ଆମେ ତ ଉପରେ ପଢିଲେ ଯେ ସମସ୍ତ ଉପାଦାନକୁ ନେଇ ଗଠିତ। ତେଣୁ ଏ ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବ ତଥା ବି ର ବି ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବ। ଏଇଟା ଯୋଉଟା ଆମେ ବୁଝିଛେ ତାର ସଂଜ୍ଞା, ସେଇଟାକୁ ହିଁ ସେଇଟା ଲେଖିଛି। ଅର୍ଥାତ୍ ତାମାନେ ଏ ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବ, ବି ର ବି ସମସ୍ତ ଉପାଦାନ ଏ ୟୁନିୟନ ବି ରେ ବି ରହିବ। ବୁଝିପାରିଲେ? ଏଇ ଚାରିଟା ପଏଣ୍ଟ ଆମର ହଉଛି ତଥ୍ୟ, ବା ଏଇଟାକୁ ନେଇକି ହିଁ ଆମର କାଲକୁଲେସନ ହିଁ ହୁଏ। ଏଇଟାକୁ ଭଲସେ ବୁଝିଦେଲେ ପୁରା ସହଜରେ କରିପାରିବ ଆଉ ଭୁଲିବନି। ତାପରେ ଦେଖିବା ସଂଯୋଗର ନିୟମ। ନିୟମ ମାନେ ଆମର ରୁଲ୍ସ ଗୁଡା କଣ କଣ ଅଛି। ରୁଲ୍ସ କଣ କଣ ଅଛି ସଂଯୋଗର? ଏ ୟୁନିୟନ ବି ସଂଯୋଗକୁ ଏଇ ଚିହ୍ନରେ ଆମେ ଦର୍ଶାଉ। ଏଇ ୟୁନିୟନର ଆମର ରୁଲ୍ସ କଣ ଗୁଡା ଦେଖିବା। ଦିଟା ରୁଲ ଅଛି, ଗୋଟେ ହଉଛି କଣ କ୍ରମ ବିନିମୟୀ, ଆଉ ଗୋଟେ ହଉଛି ସହଯୋଗୀ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟାକୁ ନେଇକି ହିଁ ଆମର କାଲକୁଲେସନ ହୁଏ। ତାହେଲେ ଦିଟା ଅଛି କଣ? ଗୋଟେ ହଉଛି କ୍ରମ ବିନିମୟ, ଆଉ ଗୋଟେ ହଉଛି ସହଯୋଗୀ। ତ କ୍ରମ ବିନିମୟ ମାନେ କଣ? ସଂଯୋଗ କ୍ରମ ବିନିମୟ। ସଂଯୋଗର ଆମେ ପଢୁଛେ, ତ ସଂଯୋଗ ସହଯୋଗୀ। ତ ସଂଯୋଗର କ୍ରମ ବିନିମୟ ମାନେ ଏ ଓ ବି ର ଯଦି ଆମେ ସଂଯୋଗ କରିବା, ବି ଓ ଏ ର ସଂଯୋଗ ଏକା ହବ ବୋଲି ସେ କହିଛି। ତାମାନେ ଏଇଟା ହଉଛି ଆମର କ୍ରମ ବିନିମୟ ନିୟମ। ମାନେ କଣ? ଉଦାହରଣ ନେଇକି ମୁଁ ବୁଝେଇଦେବି। ଏବେ ଦେଖ, ଏ ୟୁନିୟନ ବି, ତାକୁ ଯଦି କ୍ରମ ବିନିମୟ କରିବା, ଏ ଜାଗାକୁ ବି, ବି ଜାଗାକୁ ଏ ନେଇ ଆସିବା, ତାହେଲେ କଣ ହବ? ବି ୟୁନିୟନ ଏ, ଏଇଟା ବି ସମାନ ହବ। ଆର ଭ୍ୟାଲୁ ଆମେ ଯେତିକି ପାଇବା, ଆର ଭ୍ୟାଲୁ ଆମେ ସେତିକି ପାଇବା। ତାହେଲେ ଏଇଟାକୁ କଣ କୁହାଯାଏ? ଆମର ସଂଯୋଗର କ୍ରମ ବିନିମୟ ନିୟମ। ଆଉ ଗୋଟେ କଣ ଅଛି? ସଂଯୋଗର ସହଯୋଗୀ ନିୟମ। ଦେଖ, ସହଯୋଗ ମାନେ କଣ? ସହଯୋଗ କରିବା ମାନେ କଣ? ଦୁଇ ଜଣ ହେଲେ ସହଯୋଗ, ତିନି ଜଣ କରିବାକୁ ପଡିବ, ଏ, ବି ଆଉ ସି। ତାହେଲେ ସହଯୋଗ ହବ ମାନେ କଣ? ଏ ୟୁନିୟନ ବି ୟୁନିୟନ ହେଇକିରି ପରେ ସି ସହିତ ଯୋଗ ହେଲେ ଯାହା, ବି ୟୁନିୟନ ସି ବା ବି ଆଉ ସି ସଂଯୋଗ ହୋଇ ପରେ ଏ ସହିତ ସଂଯୋଗ ହେବା ସେଇଆ ସେମ୍। ଆକୁ ଆମେ କଣ କହୁ? ସହଯୋଗୀ ନିୟମ। କାହାର? ସଂଯୋଗର। କାରଣ ଆମେ ସଂଯୋଗ ସିମ୍ବଲ ଏଠି ସବୁ ଅଛି, ସଂଯୋଗ ହଉଛି, ତାହେଲେ ଏଇଟା ହଉଛି ଆମର ସଂଯୋଗର ସହଯୋଗୀ ନିୟମ। ଏକ୍ଜାମ୍ପଲ ନେଇକି ଦେଖିବା। ସଂଯୋଗର କ୍ରମ ବିନିମୟ ନିୟମ ଦେଖିଲେ, ଏଇଟା ହଉଛି ଆମର ତାର ରୋଲ ବା ନିୟମଟା। କ୍ରମ ବିନିମୟ ନିୟମ କଣ ନା A union B equal to B union A ହବ। ଦେଖ, ଏ ଗୋଟେ ସେଟ୍ ନବା, କଣ ନବା? ଛୋଟ ଛୋଟ ନବା, ହେଲା 1 2 3। ସେମିତି ବି ନବା କଣ? 2 4 6। ତାହେଲେ ଆମର ଏଇଟା LHS, ଏଟା RHS। ତ LHS ଟା ଆମର କଣ ହବ? ଏ ୟୁନିୟନ ବି। ଦେଖିବା କଣ ହଉଛି। ମୁଁ ଏଇଟା ଏକାଥରେ ଲେଖିଦଉଛି, ଏ ର ଉପାଦାନ ୟୁନିୟନ ବି ର ଉପାଦାନ 2 4 6। ତାହେଲେ କେତେ ହଉଛି ନା 1 2 3, 1 2 3। ତାପରେ ବି ର କଣ ଅଛି? 2 ଅଛି, 2 ତ ରିପିଟ ହବନି, 4 6। ତ ଏଇଟା ହେଲା ଆମର କଣ? ଏ ୟୁନିୟନ ବି ହେଲା ଏତିକି। ଏବେ ଦେଖିବା ବି ୟୁନିୟନ ଏ କଣ ଅଛି।
ବି ୟୁନିୟନ କ'ଣ ଅଛି? ବି ହେଉଛି କେତେ ଉପାଦାନ? 2, 4, 6। ୟୁନିୟନ ଏ ର ଉପାଦାନ କ'ଣ? 1, 2, 3। ତାହେଲେ ଏଇଟା କେତେ ହେଉଛି ଦେଖ, 2, 4, 6। ଏଠି କ'ଣ ହବ? 1 ଆଉ 2 ରହିବନି, କାରଣ ରିପିଟ୍ ଅଛି, 2 ଅଲରେଡ଼ି ରହିସାରିଛି, 3। ତ ଏଇଟାକୁ ଆମେ ସଜାଡ଼ିକି ଲେଖିଲେ କେତେ ହବ? 1, 2, 3, 4, 6। ଦେଖ, A union B 1 2 1 2 3 4 6। ଏଇଟା ହେଉଛି ଆମର B union A 1 2 3 4 6। ଏଇଟା ଆମର ସମାନ ହେଲା ନା ନାହିଁ? ଦେଖିଲ, ଏଇଟା ଯାହା ଏଇଟା ସେଇଆ ହେଲା, ସମାନ ହେଲା। ତାହେଲେ ଆମର ପ୍ରୁଭ୍ କରିବାକୁ ହେଇଥିଲେ କ'ଣ ହବ? ଏଇଟା RHS ନେଇଥାନ୍ତେ, RHS ନେଇକି LHS equal to RHS proof. ଏଇଟା ଆମର ଲଙ୍ଗ କୋଶ୍ଚିନ୍ ଆସେ ପିଲାମାନେ। ଏଇଟା ହେଉଛି ଆମର କ'ଣ ଗୋଟେ ଲଙ୍ଗ କୋଶ୍ଚିନ୍ ଆସେ, ହେଲା। ଲଙ୍ଗ କୋଶ୍ଚିନ୍ ଗୋଟେ ଆସେ, ଏଇ ଦୁଇଟାରୁ ଦୁଇଟା ଯୁଆଡ଼ୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼େ। ଦେଖିଲ, ଏଇଟା କ୍ରମ ବିନିମୟ ନିୟମ କେମିତି ହେଲା? ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ର ମୂଲ୍ୟ ମଧ୍ୟ ସେଇଆ। ଆର ଉପାଦାନ ଯାହା ହବ, ଆମେ କ୍ରମକୁ ବିନିମୟ କରିକିରି ସଂଯୋଗ କଲେ ମଧ୍ୟ ତାର ଉପାଦାନ ସେମ୍ ହିଁ ରହିବ, ହେଲା। ଏଇଟା ହେଉଛି କ'ଣ? ସଂଯୋଗର କ୍ରମ ବିନିମୟ ନିୟମ। ଏବେ ଦେଖିବା ସହଯୋଗୀ ନିୟମ କ'ଣ। ଏଇଟା ହେଉଛି ଆମର ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ତାର ମାନେ କ'ଣ? A union B union C equal to A union B union C। ତାମାନେ ଏ ବି ୟୁନିୟନ ହେଇକି ସି ରେ ପରେ ୟୁନିୟନ ହେବ ଯାହା, ବି ସି ୟୁନିୟନ ହେଇକି ଏ ସହିତ ୟୁନିୟନ ହେବ ସେ। ଦେଖ, ଏଠି ଏକ୍ଜାମ୍ପଲ ନେବା। ଏଇଟା ହେଉଛି ଏ ସେଟ୍। ବି ସେଟ୍ ନେବା କ'ଣ? 2 4। ସି ସେଟ୍ ନେବା କ'ଣ? 1 3 5। ତିନିଟା ଅଲଗା ଅଲଗା ନେଲେ ତାହେଲେ ଆମର କ'ଣ କରିବା? LHS, ଏଇଟା ହେଉଛି LHS, ଏଇଟା ହେଉଛି RHS। Right hand ସାଇଡ୍ରେ କ'ଣ ଅଛି ଦେଖ। ଏଠି କ'ଣ ଆଗ ଏ ୟୁନିୟନ ବି ହେଇଛି, ତାମାନେ ଆମେ ଏ ୟୁନିୟନ ବି ଏକାଥରେ ଲେଖିବା। ଏ ସେଟ୍ ହେଉଛି 1 2 3, ୟୁନିୟନ ବି ସେଟ୍ ହେଉଛି କ'ଣ? 2 4। ଏଇ ଦୁଇଟା ଆଗ ୟୁନିୟନ ହବ, ତାପରେ କାହା ସହିତ? ସି ସହିତ। ସି ହେଉଛି କେତେ? 1 3 5। ତାହେଲେ ଦେଖ, ଏଇ ଦୁଇଟାକୁ ୟୁନିୟନ କଲେ କ'ଣ ହବ? 1 2, ଏଟା 3, ଏଠି 2 ରିପିଟ୍ ହବ, 2 ଅଲରେଡ଼ି ଅଛି, 4 ହେଲା। ଏତିକି ୟୁନିୟନ 1 3 5। ଦେଖ, ଏଟା ହେଇଗଲା A union B union C ଟୋଟାଲର। ତାହେଲେ କ'ଣ ହବ ଦେଖ, 1 2 3 4, ଏଠି 1 3 ଅଲରେଡ଼ି ଅଛି, ରହିବ କେତେ? 5। ତାହେଲେ ଏଇଟା ଆମର କ'ଣ? ଏ ୟୁନିୟନ ବି ୟୁନିୟନ ସି ର ଭ୍ୟାଲୁ ହେଉଛି ଏତିକି। ଦେଖିବା, ଆଗ ବି ସି କୁ ୟୁନିୟନ କରିକି ପରେ ଏ ସହିତ କଲେ କ'ଣ ହବ? ଏ ଯାହା ଅଛି ଆମର ତାହା ରଖିଦବା, 1 2 3 ଏ ରହିଲା। ୟୁନିୟନ ଏଠି ବ୍ରାକେଟ କରିବା, କାହିଁକି ନା ବ୍ରାକେଟ ଭିତରେ ଆମେ ବି ୟୁନିୟନ ସି କରିବା। ବି ର ସେଟ୍ କ'ଣ ଅଛି ଉପାଦାନ? 2 ଆଉ 4। ୟୁନିୟନ ସି ର କ'ଣ ଅଛି? 1 3 5। ଏଇଟା ଯାହା ଅଛି ସେଇଟା ରହିବ, କାହିଁକି ନା ଏଟା ପରେ ଆମର ସଂଯୋଗ ହବ ବା ୟୁନିୟନ ହବ। ଆଗ ଏଇ ଦୁଇଟାରେ ୟୁନିୟନ ବାହାର କରିଦବା, 2 4 1 3 5। ତାପରେ ଏ ସହିତ ସଂଯୋଗ ହବ। ଏ ସହିତ ସଂଯୋଗ ହେଲେ କ'ଣ ହବ ଦେଖ, 1 2 3 ଅଛି, 1 2 3, ତାପରେ 2 ପଳେଇଛି, 4 1 ଆଉ 3 ଅଛି, ରହିବ କେତେ? 5। ଦେଖ, ଏଠି 1 2 3 4 5, ଏଇଟା ବି 1 2 3 4 5, ଦୁଇଟା ଯାକ ସମାନ ହେଲା। ଏଇଟା ଇକ୍ୱାଲ ଟୁ ଏଇଟା ହେଲା। ଉଦାହରଣ ସହିତ ଦେଖିଲ, ଏଇଟା ଆମର ଲଙ୍ଗ କୋଶ୍ଚିନ୍ ପିଲାମାନେ ପଢେ, ଏଇଟା ହେଲା ଲଙ୍ଗ କୋଶ୍ଚିନ୍ ଅଛି। ଏଇ ଯୋଉ ଆମର ସେଟ୍ର ଦିଟା ନିୟମ ଅଛି, ରୁଲ୍ସ ଅଛି, ଏଇ ଯୋଉ ସଂଯୋଗର ଦିଟା ରୁଲ୍ସ, ସଂଯୋଗର ଦିଟା ରୁଲ୍ସ ଅଛି, କ୍ରମ ବିନିମୟ ଆଉ ସହଯୋଗୀ, ଏ ଦିଟା ଆମର ଲଙ୍ଗ କୋଶ୍ଚିନ୍ ଆସେ। ପିଲାମାନେ ବୁଝିପାରିଲ? ନେକ୍ସଟ କ୍ଲାସରେ ଆମେ ଅଲଗା ପ୍ରକ୍ରିୟା ଗୁଡାକ, ଅପରେସନ ଗୁଡାକ ବୁଝିବା, ତାପରେ ଏକ୍ସରସାଇଜ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you.